କରୋନା ବିରୋଧୀ ଲଢ଼େଇରେ ଆଉ ପାଦେ ଆଗେଇଛି ଭାରତ। କାରଣ ଦେଶରେ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଆଜିଠାରୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହେଉଛି। ସରକାରୀ ଟିକାକରଣ ବାଦ୍ ଏଣିକି ଘରୋଇ ହସ୍ପିଟାଲ, ଟିକା କେନ୍ଦ୍ରରେ କୋଭିଡ ଟିକା ଦିଆଯିବ। ତେବେ ଏହା ପୂର୍ବରୁ କୋଭିଡ ଟିକାର ଦାମ କମିଛି। କୋଭିସିଲ୍ଡ ଟିକା ଏଣିକି 600 ଟଙ୍କା ବଦଳରେ 225 ଟଙ୍କାରେ ଉପଲବ୍ଧ ହେବ। ସେରମ୍ ଇନ୍ଷ୍ଟିଟ୍ୟୁଟ୍ର ସିଇଓ ଅଦାର ପୁନାୱାଲା ଏହି ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଟ୍ୱିଟ୍ କରିଛନ୍ତି ପୁନାୱାଲା। ସେହିଭଳି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଦାମ ବି କମିଛି। ଏଣିକି ଘରୋଇ ହସ୍ପିଟାଲଗୁଡ଼ିକରେ ଏହି ଟିକା ମଧ୍ୟ 225 ଟଙ୍କାରେ ମିଳିପାରିବ। ପୂର୍ବରୁ ଏହାର ମୂଲ୍ୟ 1200 ଟଙ୍କା ଥିଲା। ଆଜିଠୁ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ତୃତୀୟ ବା ବୁଷ୍ଟର ଡୋଜ୍ ନେଇପାରିବେ। ତେବେ ଆଜିଠାରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ତୃତୀୟ ବା ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଥିଲେ ନେଇପାରିବେ ଏହି ବୁଷ୍ଟର ଡୋଜ୍। ତେବେ ଯେଉଁମାନେ ଟିକାର ଦୁଇଟି ଡୋଜ୍ ନେଇଥିବେ, ସେହି ଟିକା ବୁଷ୍ଟର ଆକାରରେ ଦିଆଯିବ। ଅର୍ଥାତ୍ କୋଭିସିଲ୍ଡ ନେଇଥିଲେ କୋଭିସିଲ୍ଡ ଓ କୋଭାକ୍ସିନ୍ ନେଇଥିଲେ କୋଭାକ୍ସିନ୍। 18ରୁ 59 ବର୍ଷର ବ୍ୟକ୍ତି କୋୱିନ୍ ପୋର୍ଟାଲରେ ଏଥିପାଇଁ ପଞ୍ଜୀକରଣ କରିପାରିବେ। ସିଧାସଳଖ ଘରୋଇ ଟିକା କେନ୍ଦ୍ରରେ ପହଞ୍ଚି ମଧ୍ୟ ବୁଷ୍ଟର ଡୋଜ୍ ନେଇପାରିବେ। ଟିକା ମୂଲ୍ୟ ବାଦ ଅତିରିକ୍ତ 150 ଟଙ୍କା ଟିକାଦାନ ଖର୍ଚ୍ଚ ବାବଦକୁ ଦେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା, 60 ବର୍ଷରୁ ଅଧିକ ନାଗରିକଙ୍କୁ ମାଗଣା ଟିକା ଦିଆଯିବ। ସରକାରୀ ଟିକା କେନ୍ଦ୍ରଗୁଡ଼ିକରେ ଏମାନଙ୍କ ମାଗଣା ଟିକାକରଣ ପୂର୍ବ ଭଳି ଜାରି ରହିବ। ଉଭୟ ସିରମ୍ ଇନ୍ଷ୍ଟିଟ୍ୟୁଟ୍ ଓ ଭାରତ ବାୟୋଟେକ୍ ଟିକା ମୂଲ୍ୟ କମ୍ କରିଦେଇଛନ୍ତି। ପୂର୍ବରୁ ଟିକା କିଣି ରଖିଥିବା ଘରୋଇ ହସ୍ପିଟାଲ କମ୍ ମୂଲ୍ୟରେ ଟିକା ଦେବାକୁ ଅରାଜି ହେଉଥିବା ବେଳେ ନୂଆ ଟିକା କିଣିଲା ବେଳେ ଅସମାନତାକୁ ଭରଣା କରିବାକୁ କହିଛି ଭାରତ ବାୟୋଟେକ୍। ହେଲେ ଏନେଇ ସ୍ପଷ୍ଟ କରିନାହିଁ କୋଭିସିଲ୍ଡ ଉତ୍ପାଦନ କରୁଥିବା ସେରମ୍ ଇନ୍ଷ୍ଟିଟ୍ୟୁଟ୍।